ରାଇଘର ସହିଦ ଭଗତସିଂ ଯୁବକ ସଂଘ ତରଫରୁ ଦୁଇ ଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ମିନି ଷ୍ଟାଡିୟମରେ ଆଜି ଆରମ୍ଭ ହୋଇଯାଇଛି ସହିଦ ଭଗତ ସିଂ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏହି ଟୁର୍ଣ୍ଣାମେଣ୍ଟରେ ଆଠ ଗୋଟି ଟିମ୍ର ଖେଳ ହେଲା। ପ୍ରିନ୍ସ ଏଫ୍ସି ନାକଟି ସିମଡ଼ା, ଜିହୋ ବାଜିରି ଉମରକୋଟ, କଦଭାଟା ଉମରକୋଟ, କପେନା ଏସ୍ବିଏସ୍ FC Raighar, royal star FC Burja, Kachrapar colony, Nuapada Yuva club ଟିମ୍ର ଆୟୋଜନ କରାଯାଇଥିଲା ବେଳେ ଆଜି କଚରାପାର କଲୋନୀ ଓ ନୂଆପଡ଼ା ୟୁବା କ୍ଲବ ମଧ୍ୟରେ ପ୍ରଥମ ମ୍ୟାଚ୍ ଖେଳାଯାଇଥିଲା। ଏଥିରେ ଉଭୟ ଟିମ୍ କେହି କାହାକୁ ଗୋଲ୍ ଦେଇପାରିନଥିଲେ। ରେଫ୍ରି ପ୍ରେମଲାଲ ମଣ୍ଟୁ ଦୁଇଟି ଦଳଙ୍କୁ ପେନାଲ୍ଟି ସଟ୍ କରାଇଥିଲେ। ସେଥିରୁ କଚରାପରା କଲୋନୀକୁ 4-2 ଗୋଲ୍ କରି ନୂଆପଡ଼ା ୟୁବା କ୍ଲବ ଟିମ୍ ବିଜୟ ହାସଲ କରିଥିଲେ ଓ ଦ୍ୱିତୀୟ ରାଉଣ୍ଡରେ ଏସ୍ବିଏସ୍ ରାଇଘର ଓ ରୟାଲ କ୍ଲବ ବୁର୍ଜା ବିନିମୟରେ ଖେଳାଯାଇଥିଲା। ସେଥିରେ ବୁର୍ଜା ଟିମ୍ ରାଇଘରକୁ 2-1ରେ ପରାସ୍ତ କରି ବିଜୟ ହାସଲ କରି ସେମିଫାଇନାଲରେ ପ୍ରଥମ ମ୍ୟାଚ୍ ଜିତିଥିବା ୟୁବା କ୍ଲବ ନୂଆପଡ଼ା ସହିତ ଖେଳିଥିଲେ। ଉଭୟ ଟିମ୍ କେହି କାହାକୁ ଗୋଲ୍ ଦେଇପାରିନଥିଲେ ଓ ପେନାଲ୍ଟି ସଟ୍ରେ ନୂଆପଡ଼ାକୁ 6-5 ଗୋଲରେ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି। ରାଇଘରରୁ ଉପେନ୍ଦ୍ର ଡଙ୍ଗରିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।